ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ସଦର ଥାନା ନୂଆବାଇଗଣବାଡି ଛକରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ଗୌଡ ଗୁରୁତର ହୋଇଛି। ସନ୍ତୋଷର ଦୁଇଟି ଗୋଡରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ସନ୍ତୋଷକୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଏନକାଉଣ୍ଟର ବେଳେ ସଦର ଥାନା ଅଧିକାରୀ ଶିବଶଙ୍କର ମହାପାତ୍ର ସାମାନ୍ୟ ଆହତ ହୋଇଛନ୍ତି। ସନ୍ତୋଷ ନାଁରେ ରହିଛି ଅନେକ ଅପରାଧିକ ମାମଲା। ୧୫ଟି ଡକାୟତି ସହ ଗୋଟିଏ ଡବଲ ମର୍ଡର ମାମଲାରେ ସମ୍ପୃକ୍ତ ଥିବା ସଦର ଥାନା ଏସ୍ଡିପିଓ ଅଶୋକ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା। ସୁରଜିତ, ବ୍ରହ୍ମପୁରରେ ପୁଣି ଥରେ ଏନକାଉଣ୍ଟର ଦେଖିବାକୁ ମିଳିଛି। ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛି, ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ପୋଲିସକୁ ପୁଣି ଆଉ ଏକ ସଫଳତା ମିଳିଛି?
ନଳିନୀ, ନିଶ୍ଚିତ ରୂପେ କହିପାରିବା, ବ୍ରହ୍ମପୁର ପୁଲିସ ଜିଲ୍ଲାରେ ଆଉ ଏକ ଏନକାଉଣ୍ଟର ଦେଖିବାକୁ ମିଳିଛି, ଯାହାକି ପୁଲିସ ପାଇଁ ଏକ ସଫଳତା ବୋଲି ଆମେ କହିପାରିବା। ସଦର ଥାନା ଅନ୍ତର୍ଗତ ନୂଆବାଇଗଣବାଡି ଛକରେ ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ଗୌଡ ବିଚରଣ କରୁଥିଲା, ସେ ସମୟରେ ପୁଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା ଏବଂ ପ୍ରଥମେ ସନ୍ତୋଷ ପୁଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା, ଯାହାକି ପୁଲିସ ନିଜର ଆତ୍ମସୁରକ୍ଷା ପାଇଁ ମଧ୍ୟ 2 ରାଉଣ୍ଡ ଗୁଳି ଚଳାଇଥିଲା, ଯାହାଫଳରେ କି ସନ୍ତୋଷର ଦୁଇଟି ଗୋଡ଼ରେ ଆଣ୍ଠୁ ବାଜିଛି ଗୁଳି ଏବଂ ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ପୁଲିସ ଜିଲ୍ଲାର ଏ ହେଉଛି 31 ନମ୍ବର ଏନକାଉଣ୍ଟର, ଯାହାକି 33 ଜଣ ଅପରାଧୀ ବର୍ତ୍ତମାନ ପୁଲିସର ଶିକାର ହୋଇଥିବା ପୁଲିସ ରେକର୍ଡରୁ ଜଣାପଡ଼ିଛି। ଏବଂ ତା ନିକଟରୁ ଗୋଟିଏ ମୋଟରସାଇକେଲ, ଗୋଟିଏ ମାଉଜର ଏବଂ 2 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଥିବା ପୁଲିସ ସୂଚନା ଦେଇଛନ୍ତି। ଏବଂ ଏହି ଘଟଣାରେ ଯେତେବେଳେ ସନ୍ତୋଷ ଗୌଡଙ୍କ ସହିତ ପୁଲିସ ସହିତ ଗୁଳି ବିନିମୟ ହୋଇଥିଲା, ଏଥିରେ ସଦର ଥାନା ଅଧିକାରୀ ଶିବଶଙ୍କର ମହାପାତ୍ରଙ୍କ ସମେତ ଆଉ 3 ଜଣ ପୁଲିସ କର୍ମଚାରୀ, ଏଇଭଳି ଭାବେ 4 ଜଣ ପୁଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା, ଯାହାକି ଏସଡିପିଓ ଆମକୁ ସୂଚନା ଦେଇଛନ୍ତି। ନଳିନୀ।
ସୁରଜିତ, ସନ୍ତୋଷ ଗୌଡ କେବଳ ଗୁରୁତର ହୋଇଛନ୍ତି ନା ତାଙ୍କ ସହିତ ଆଉ କେଉଁମାନେ ସହଯୋଗୀ ରହିଥିଲେ, ସେ ନେଇ ପୋଲିସ ପକ୍ଷରୁ କିଛି ପ୍ରୟାସ କରାଯାଉଛି କି?
ନିଶ୍ଚିତ ରୂପେ କହିବା, ଯେହେତୁ ସନ୍ତୋଷ ଗୌଡ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ପୁଲିସ ରେକର୍ଡ କହୁଛି, ଯାହାକି ତାଙ୍କ ନାଁରେ 15ଟି ମାମଲା ସହିତ ଗୋଟିଏ ଡବଲ ମର୍ଡର କେସ୍ ମଧ୍ୟ ରହିଥିବା ଯାହାକି ପୁଲିସ ସୂଚନା ଦେଇଛନ୍ତି। ଏବଂ କେବଳ ସିଏ ରହିଥିଲା ନା ତାର ଅନ୍ୟ କୋଉ ସହଯୋଗୀମାନେ ରହିଛନ୍ତି, ତା ବର୍ତ୍ତମାନ ପୁଲିସ ଇନଭେଷ୍ଟିଗେସନ କରୁଛି ଏବଂ ତଦନ୍ତ ପରେ ତା ସ୍ପଷ୍ଟ ଜଣାପଡ଼ିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର ହୋଇଛି ଏବଂ